ମୁଁ 2001ରେ ଆର୍ମି ଜଏନ୍ କରିଥିଲି। ଆଜି 24 ବର୍ଷ ପୁରା କରି ଠିକ୍ଠାକ୍ ଘରକୁ ବାପସ ଆସିଛି, ସେତିକି ବଡ଼ କଥା। ଆଉ ଆମ ଛୋଟ ପିଲାମାନଙ୍କୁ ଏଇ ଉତ୍ସାହ କରୁଛି କି ସେମାନେ ବି ଆର୍ମି ଜଏନ୍ କରେ ଆଉ ଦେଶର ନାଁ ଉଚ୍ଚା କରେ।
ଆପଣ କେବେ କେବେ ଜଏନ୍ କରିଥିଲେ ଏବଂ କେଉଁ କେଉଁ ଏରିଆ ଆପଣ ଯାଇଛନ୍ତି, କେଉଁ ଯୁଦ୍ଧରେ ଆପଣ ସାମିଲ ହେଇଛନ୍ତି କି ନାହିଁ?
ଫାଷ୍ଟ ପୋଷ୍ଟିଂ କୋଉଠି?
ଫାଷ୍ଟ ପୋଷ୍ଟିଂ ଜାମ୍ମୁ ଯାଇଥିଲି, ତାପରେ ରାଜସ୍ଥାନ, ପଞ୍ଜାବ ଆଉ ସବୁ ଜାଗା ଇଣ୍ଡିଆରେ ବୁଲିକି ଆସିଛି 24 ବର୍ଷରେ। ଅରୁଣାଚଳ, ଆସାମ ସବୁ ଜାଗା ବୁଲିକି ଆସିଛି। ଆଉ ବରଫରୁ ନେଇକିରି ମରୁଭୂମି ଯାକେ ସବୁ ଜାଗାରେ ଆମେ ଡ୍ୟୁଟି କରିଛୁ। ଆଉ
କିଛି ସ୍ମୃତି ସେମିତି ଅଛି ଆପଣଙ୍କର?
ସେମିତି ସ୍ମୃତି ତ ବହୁତ କିଛି ଅଛି। ଆଉ ତ ମାନେ ବହୁତ ତଙ୍ଗି ଉଠେଇଛୁ ଲଢ଼େଇରେ, ସେ କଥା ଘରକୁ କହି ହୁଏନି ସେ କଥା, ସେଇଟା ଆମ ସିକ୍ୟୁରିଟି କଥା। ଆଉ
ତଥାପି କେଉଁ ଯୁଦ୍ଧରେ, ବଡ଼ ଯୁଦ୍ଧରେ ଆପଣ ଭାଗ ନେଇଛନ୍ତି?
ଆମେ କାର୍ଗିଲ ପରେ ଯାଇଥିଲୁ। ତାପରେ ଆଉ
ଏମିତି ଗୋଟେ ଜିନିଷ ଅଛି, ଗୋଟେ ହସ ର କଥା ହଉ କି ଗୋଟେ ଦୁଃଖର କଥା ହଉ, ଆମମାନଙ୍କୁ ସେୟାର କରିପାରିବେ।
ଖୁସିର କଥା ଏତିକି ହେଉଛି କି ଠିକ୍ଠାକ୍ ଚାକିରି କରି 24 ବର୍ଷ ଘରକୁ ଆସିଛୁ। ଆଉ ଦୁଃଖର କଥା ଏତିକି ହେଉଛି କି ଏ ବର୍ଦ୍ଦିକୁ ଆମେ 24 ବର୍ଷ ପରେ ଛାଡ଼ୁଛୁ, ସେଇଟା ବହୁତ ଦୁଃଖ କଥା।
ସମସ୍ତେ ପିଲା ଚାହାନ୍ତି ଯେ ଡକ୍ଟର ହେବେ, ଇଞ୍ଜିନିୟର ହେବେ କି ବଡ଼ ଚାକିରି କରିବେ, କିନ୍ତୁ ଆପଣ କାହିଁକି ଚିନ୍ତା କଲେ ଯେ ଆର୍ମି ଯିବେ?
ହଁ, ଏଇଟା ଆରମ୍ଭରୁ ଦେଶଭକ୍ତି ଥିଲା, ସେଥିପାଇଁ ବାକି ପୁଲିସ ଚାକିରି ଛାଡ଼ିଛୁ, ଅଲଗା ଚାକିରି ଛାଡ଼ିଛୁ, ଆର୍ମି ପାଇଁ ସିଲେକ୍ଟ କରିଥିଲୁ।
ଗାଁ ଲୋକ ତ ପାଶୋରି ଯାଉଛନ୍ତି, ମୋର ଆଉ କହିହେବନି ସେ କଥା। ମୁଁ ପୁଣି ମୋର ମାନେ ଜୟ କିଷାନ, ପୁଅ ହେଉଛି ମୋର ଜୟ ଯବାନ। ମୁଁ ଥିଲି ଏଗ୍ରିକଲଚର ଓଭରସିୟରରେ ରିଟାୟାର୍ଡ଼ କଲି, ଆଉ ପୁଅ ମୋର ଜୟ ଯବାନରେ ଯାଇଛି। ତେଣୁ କ'ଣ କହିବି ମୁଁ ସେ ବିଷୟରେ, କ'ଣ କହିବି? ପୁଅ ବହୁତ କଷ୍ଟରେ ଯାଇକି ସେ ବହୁତ 25 ବର୍ଷ ମାନେ ଦେଶର ସେବା କରିକି ଆସିଲା।
କେଉଁ କେଉଁ ଜାଗାରେ ଥିଲେ ଏବଂ କେଉଁ ପୋଷ୍ଟରେ ଥିଲେ?
କୋଉ କୋଉ ଜାଗାରେ?
ଆଗେ ଥିଲା ରାଜସ୍ଥାନ ବିକାନେର ଥିଲା, ବିକାନେର ଥିଲା, ପଞ୍ଜାବ ରହିଲା, ପଞ୍ଜାବରୁ ଗଲା ନାସିକ, ନାସିକରୁ ଯାଇଥିଲା ଏଠିକି ଆସାମ, ଏମିତି 4-5 ଜାଗା ଯାଇଛି। ଆଉ
କ'ଣ କହିବେ? ସମସ୍ତେ ଚାହାନ୍ତି
କାଶ୍ମୀର ଯାଇଥିଲା, କାଶ୍ମୀର ବି ଯାଇଥିଲା, ବର୍ଡ଼ର ଯାଇଥିଲା।
କେଉଁ ପୋଷ୍ଟରେ ଥିଲେ?
ସେ ହାବିଲଦାର ପୋଷ୍ଟ ଥିଲା।
ତ
ଆଜି ଘରକୁ ଫେରୁଛନ୍ତି, କେତେ ଖୁସି ଆପଣ ଏବଂ ଆପଣଙ୍କ ପରିବାର?
କ'ଣ ଖୁସି, ଖୁସି ତ ବହୁତ ଖୁସି, ଯେଉଁଟାକି ଆଶାତୀତ କହିହେବନି। ଛୁଆ, ଗାଁ ଛୁଆ ଯେତିକି ଖୁସି, ମୁଁ ତାଠୁ ଆହୁରି ବେଶୀ ଖୁସି।
କ'ଣ କହିବେ? ସମସ୍ତେ ଚିନ୍ତା କରନ୍ତି ପୁଅ ଡାକ୍ତର ହବ, ଇଞ୍ଜିନିୟର ହବ, କିନ୍ତୁ ଆପଣଙ୍କ ପୁଅ ସୈନିକ ହେଲା, ତାକୁ ନେଇ କେତେ ଖୁସି?
ସୈନିକ ଦେଶ ସେବା କଲା, ସେଇଟା ଆଉ ତ ଖୁସି, ଯେଉଁଟାକି କହିହେବନି। ଆଉ କ'ଣ କହିବି?
କେବେ ଭୟ କରିଛନ୍ତି ସୈନିକ?
ନାଇଁ, ମୁଁ ମୋଟେ ଭୟ କରିନି। ଦେଶ ସେବା କରିବ, ମୁଁ କାହିଁ ଦେଶ ସେବା କରିବ? ମୋ ପୁଅ ଯାଇଛି, ମୁଁ ଭୟ କାହିଁ କରିବାକୁ ଯିବି?
ଜୀବନ କାଳ ଭିତରେ କେବେ ଏଇ ଯୋଉ କାର୍ଗିଲ ହଉ, କୌଣସି ୱାର ହଉ?
ହଁ, କାର୍ଗିଲ ସମୟରେ ବି ଇଏ ହେଇଛି, ମୁଁ ସେତେବେଳେ ମୋଟେ ଭୟ କରିନି। ଠାକୁରଙ୍କ ଇଚ୍ଛା ଯାହା ହେବାର ତ ସେ ଦେଶ ସେବା କରି ଯାଇଛି।
ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆଉ ଆଶା ନଥିବା ଆମେ ସମ୍ବର୍ଦ୍ଧନା ଦାଦା ପାଇଲେ। ଆଉ ମାନେ ଆମ ଗାଁ ପିଲାମାନଙ୍କର ଯେଉଁ ପ୍ରକାରର ନିଷ୍ଠା, ଯେଉଁ ପ୍ରକାରର ଦେଶପ୍ରେମ, ଏହା ମାନେ ଆପଣମାନେ ସମସ୍ତେ ଦେଖିଲେ। ବାକି ରହିଲା ଏଇଟା ଆମେ କାହିଁକି କରୁଛେ, ଆ ପଛରେ କିଛିଟା ମହତ୍ ଉଦ୍ଦେଶ୍ୟ ବି ଥିଲା ଯେ ଆଗାମୀ ପିଢ଼ି ଯିଏ ବି ଆମ ଗାଁର ଆସିଛନ୍ତି, ଏ ସମ୍ବର୍ଦ୍ଧନା ଦେଖିଲା ପରେ ସେମାନେ ନିଶ୍ଚିତ ତାଙ୍କର ଆମର ଫୌଜରେ ଯିବା ପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ହେବେ ଆଉ ସେମାନଙ୍କ ଦେଶପ୍ରେମ ନିହାତି ଭାବରେ ବଢ଼ିବ ବୋଲି ମୋର ଆଶା କରୁଛି।